ଇଏ ସାଲା କୋଉଠି ମୋ ପଛ ଛାଡ଼ିବନି। Hello Odisha people, Jay Jagannath. Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଇସାରିଲାଣି ଦେଖନ୍ତୁ, 5ଟା 15 ଆସି ହେବ ଭୋର, ସକାଳ ସକାଳ 5ଟା 15। ଏବେ ଯାଉଛି ମୁଁ ବାବାଙ୍କୁ ଛାଡ଼ିବା ଲାଗି ଆମ ବସ୍ ଷ୍ଟାଣ୍ଡ ଜଗତସିଂହପୁର। ଆଉ ଚାଲ ଯିବା। ଏବେ ବାବା ବାହାରି ସାରିଲେଣି, ବାବା ରେଡ଼ି, ମମି ବି ଉଠିଛି। ମମି ଚା କରିକି ଦେଉଥିଲା ବାବାଙ୍କୁ ଆଉ ରେଡ଼ି ବି କରିଦେଉଥିଲା। ଦେଖନ୍ତୁ କୋଉ ରେଟ୍ରେ କୁହୁଡ଼ି ଗୁଡ଼ା ଭାସୁଛି। ଏବେ ଯିବାକୁ ପଡ଼ିବ କେତେ ବାଟ। ଟୋପି ଆଉ ମାସ୍କଟା ଧରି ମୁଁ ରେଡ଼ି ଅଛି। କେହି କେଉଁଠି ଉଠି ନାହାନ୍ତି, କ୍ୱଚିତ କେଉଁଠି କିଏ ଉଠିଥିବ। ଏବେ ଯିବା ଛାଡ଼ିବାକୁ। ପୁରା କୁହୁଡ଼ି ମୟ ପୁରା ଦେଖନ୍ତୁ। ଆଜି ଥଣ୍ଡା ଏତେ ନାହିଁ, କିନ୍ତୁ କୁହୁଡ଼ି ଜବର ହେଇଛି। ଚାଲନ୍ତୁ ଯିବା, ବାବାଙ୍କୁ ଦେଖିବା ଆଗରେ। ବାବାଙ୍କୁ କହୁଛି ଆଗେ ଦେଖିବା କେମିତି କୁହୁଡ଼ି ଦେଖାଉଛି ଆପଣମାନଙ୍କୁ। ମମି ହେଲା ଏଇଠି ଦାଣ୍ଡ ପଟେ, ଏପଟେ ଲାଇଟ୍ଟା ମାରିକି। ଚାଲନ୍ତୁ ଯିବା। ଏବେ ଯୋଉ କୁହୁଡ଼ି ହେଉଛି ଦେଖନ୍ତୁ, ନାଲି ଲାଇଟ୍ ହେଇଥିଲେ ଏତେ ଇଏ ହେଇନଥାନ୍ତା, କିନ୍ତୁ ଧଳା ଲାଇଟ୍ ବୋଲି ପୁରା ମାନେ ଧରି ଦେଉଛି କୁହୁଡ଼ି ଯାକ। କିଛି ଦେଖାଯାଉନି ବାଟକୁ, ବହୁତ କଷ୍ଟରେ କିଛି ଦେଖାଯାଉଛି। ବହୁତ ଜୋରେ ଆଜି କୁହୁଡ଼ି ହେଇଛି। ଆଉ ଟର୍ନ ଇଣ୍ଡିକେଟର ଦେଇ ଯିବାକୁ ପୁରା ବାଟରେ ପଡ଼ୁଛି, ନହେଲେ ଯାଇ ହେଉନି। କିଛି ସାଇଡ଼୍ରେ ବି କିଛି ଦେଖାଯାଉନି, ଫ୍ରଣ୍ଟରେ କିଛି ଦେଖାଯାଉନି। ଧୀରେ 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 ଯିବାକୁ ପଡ଼ୁଛି ମୋତେ। ତ ଚାଲନ୍ତୁ ଯିବା। ଆଉ କିଛି ଜଣା ପଡ଼ୁନି, ଫ୍ରଣ୍ଟରେ ତ କିଛି ନାହିଁ, ସାଇଡ଼୍ ଆଗ ପଛ କିଛି ନାହିଁ। ରୋଡ଼ରେ ବି କେହି ନାହାନ୍ତି, ମଣିଷ ବୋଲି ବି ନାହାନ୍ତି, କୁକୁର ବୋଲି ବି ନାହାନ୍ତି ବାଟରେ। ଏକା ଆମେ, ମାନେ ରୋଡ଼ରେ ଆମେ ଏକା ଏବେ ଯାଉଛୁ। ଲୋକ ଫେରୁଛନ୍ତି ବାହାଘର ସାରିକି, ମାନେ ଦେଖିପାରୁଥିବେ ଭୟାନକ ପୁରା କୁହୁଡ଼ି, କିଛି ଜଣା ବି ପଡ଼ୁନି। ଆସିକି ପହଞ୍ଚି ଗଲେଣି, ମାନେ ଅଲରେଡ଼ି ମାନେ ପହଞ୍ଚି ଗଲେଣି କ'ଣ, ଆମ ମେଡ଼ିକାଲ ଛକ ପାଖରେ ପହଞ୍ଚି ଗଲେଣି। ଆଉ ଦେଖିପାରୁଥିବେ ମେଡ଼ିକାଲ ଲାଇନ୍ଟା ଏଇଟା। ଆଉ ପୁରା ଓଦା ମୋଦା, ପୁରା କାକରରେ ପୁରା ଓଦା ହେଇଯାଇଛି ମୁଁ। ଆଉ ଚାଲ ଯିବା ଏବେ ଘର ପାଖକୁ ଧୀରେ ଧୀରେ। ଭିଡ଼ିଓଟା ଅପଲୋଡ଼ କରିକି ମୁଁ ଏଇଠୁ ଯିବି। ଚାଲ ଯିବା ଏବେ। ଲୋକ ପୁରା ଭିଡ଼, ମାନେ ଗାଡ଼ି ଏବେ ବାହାରିଲାଣି, ବାଲି ଗାଡ଼ି ସବୁ। I love Jagatsinghpur ପାଖରେ, ମାନେ ଆମ ଜିମ୍ ପାଖରେ ବର୍ତ୍ତମାନ ପାଇଁ ଅଛି। ଯାଉଛି, ଦେଖିପାରୁଥିବେ ଗାଡ଼ି ପୁରା ଜବର ଆକାରରେ ଭିଡ଼ ହେଇଗଲେଣି। ଏବେ ଆସି ଘରେ ପହଞ୍ଚିଗଲି। ଟାଇମ୍ ହେଇଗଲାଣି 6ଟା 45। ଏ ଦୁଇ ଜଣ ଉଠି ତାଙ୍କ ଟ୍ୟୁସନ୍ ଯିବେ ବୋଲି ପୁରା ରେଡ଼ି ହଉ, ମାନେ ଫ୍ରେଶ୍ ହେଉଛନ୍ତି, ବ୍ରସ୍ ହେରିକା କରୁଛନ୍ତି। ମୁଁ ବି ଏଠି ବ୍ରସ୍ କରିବି। କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି, ପୁରା ଅଲଗା ପ୍ରକାର ରେଟ୍ରେ କୁହୁଡ଼ି ଏପର୍ଯ୍ୟନ୍ତ ବି ପୁରା ଅଛି। 7ଟା ବାଜିବ, ଦେଖିପାରୁଥିବେ। ଆଉ ବାବାଙ୍କୁ ଦେଖେଇ ପାରିଲିନି କ'ଣ ପାଇଁ ଛାଡ଼ିଲା ପାଖରେ, କାରଣ ମୁଁ ପୁରା ଗଲି ଭାରି ଆମର ଶାରଳା ମନ୍ଦିର, ତାଙ୍କ ସେ ପାଖାପାଖି ପୁରା ଗଲି ଗାଡ଼ି ନେଇ, କାରଣ ଗାଡ଼ି ଛାଡ଼ି ଦେଇଥିଲା ଅଲରେଡ଼ି ବସ୍ ଷ୍ଟାଣ୍ଡରୁ। ସେ ଯାଏଁ ଗଲି ଛାଡ଼ିବାକୁ। ଆଉ ସେଠୁ ସଡ଼ନ୍ ଛାଡ଼ିକି ପୁରା ଅନ୍ଧାର, ପୁରା କୁହୁଡ଼ି ଜବର। ରିଟର୍ଣ୍ଣ ହେଲେ ଆସିକି ଦେଖେଇଛି, କିନ୍ତୁ ମାନେ ବାବାଙ୍କୁ ଛାଡ଼ିଲା ପାଖରେ ଦେଖେଇନି। ଆଉ ଏବେ ତ ପୁରା କୁହୁଡ଼ି ତ ସେତେବେଳେ ପୁରା ଅଧିକା, ଏବେ ବି ଆହୁରି ଅଧିକା ହେଉଛି। ସେତେବେଳେ ତ ଜାଣିକି ଅନ୍ଧାର ଥିଲା ପୁରା ଭୋରୁ। ମୁଁ ପଳେଇଥିଲି ସକାଳୁ ଉଠିକି, ଆଉ ଏତେ ବାଟ ଗଲି ପୁଣି ଛାଡ଼ିବାକୁ, ବସ୍ ଛାଡ଼ି ଦେଇଥିଲା ବୋଲି। ପୁରା ଜ୍ୟାକେଟ୍ ଦେଖିବେ, ପୁରା ପୁରା ଓଦା, ମାନେ ଜ୍ୟାକେଟ୍ ଆଉ ନାହିଁ। ଦେଖିପାରୁଥିବେ କୋଉ ଭଳିଆ ଓଦା ହେଇଛି। ପଛପଟଟା ଗୋଟେ ପ୍ରକାର ଅଛି, ସବୁ ପୁରା କୁହୁଡ଼ିରେ ପୁରା ମୁଁ ପୁରା ବୁଡ଼ିକି ଥିଲି, ପୁରା ଓଦା ହେଇକି। ଏବେ ଆସି ମାନେ ବ୍ରସ୍ କରିବା, ଟିକେ ଫ୍ରେଶ୍ ହେବା। ମୁଁ ବ୍ରସ୍ କରୁଛି ସକାଳୁ ଉଠି, ଟ୍ୟୁସନ୍ ଯିବ, ସ୍କୁଲ ଯିବୁ ଟିକେ? ଆଜି ସ୍କୁଲ ଯିବ ସେ। ଏଇଠି ଫ୍ରେଶ୍ ହେଲେ। ମମି ଉଠିଥିଲା ସେତେବେଳେ, ପୁଣି ଟିକେ ରେଷ୍ଟ ନେଇଛି। ତା ଦେହ ଟିକେ ପ୍ରାୟ ଭଲ ରହୁନି। ଆଉ ସାନ ମମି ବାହାରେ ଯାଇ ଦାଣ୍ଡ ହରିକା ଓଳେଇଲେଣି। ଯେହେତୁ ଟାଇମ୍ ହେଇସାରିଲାଣି, ଆଉ ଟିକେ ପରେ ମମି ଉଠିବ। ଉଠିଲେ ଗାଈ ଦେଖିବ, ଗାଈ ଦେଖିକି ଯିବ। ଗାଈ ଦେଖିଲେ ମୁଁ ଯିବି ଷ୍ଟୋରକୁ ପୁଣି କ୍ଷୀର ନେଇକି। ଏବେ ଚାଲନ୍ତୁ ଯିବା ବ୍ରସ୍ କରିବା। ବ୍ରସ୍ କରିକି କ'ଣ ଖାଇବା ଦେଖିବା, ଆଉ ଜିମ୍ ଦେଖିବା କ'ଣ ହେଉଛି, ଯିବା କି ନାହିଁ। ଏବେ ଚାଲନ୍ତୁ ଯିବା ବ୍ରସ୍ କରିବା। ରେଡ଼ି ହେଇସାରିଲେଣି ତା ଟ୍ୟୁସନ୍ ପାଇଁ। ଖାଇବୁନି କିଛି ପା? ସେ କିଛି ଖାଇବନି, ପଳେଇବ ସକାଳୁ। ଚାଲନ୍ତୁ ଯିବା। ମମି ଶୋଇଛି ତାର। ଚାଲନ୍ତୁ ଯିବା ବ୍ରସ୍ କରିବା ଏବେ। ମୋର ବ୍ରସ୍ ଏବେ ସରିଗଲା। ଏବେ ଏଇ ଠିଆ ହେଇଛି। ଆମ ଘର ସାମ୍ନାରେ ଗୋଟେ ପିଲାଟେ ଯିବ, ତାକୁ ୱେଟ୍ କରି ଅଛି। ପାପା ସେଠି ତାର ଯିବ ବୋଲି ଠିଆ ହେଇଛି। ଇଏ ଗଲାଣି ତାର। ମୋ ସାନ ମମି ତାଙ୍କର ଏଠି ଓଳଉଛନ୍ତି, ଦାଣ୍ଡ ପଟୁ ଓଳେଇକି ଆସେ, ବାରିପଟରେ ଗାଡ଼ିଆ ତୋଟଟା ଓଳଉଛନ୍ତି। ସକାଳୁ ମାନେ କୁହୁଡ଼ି ମାନେ ଜବର। ଶୀତ ଯେତିକି ନାହିଁ, କୁହୁଡ଼ି ତିନି ଡବଲ, ଅଲଗା ପ୍ରକାର ପୁରା ଇଏ। କେହି ଉଠି ନାହାନ୍ତି ତ ଚାଲନ୍ତୁ ଯିବା, ଟିକେ କ'ଣ କରିବା। ଏବେ ଭିଡ଼ିଓଟା ଅପଲୋଡ଼ କରିଦେଲି। ଭିଡ଼ିଓଟା ଅପଲୋଡ଼ ଅଲରେଡ଼ି ହେଇସାରିଲାଣି, ଅଧଘଣ୍ଟା ହେଇଯିବଣି, 20 ମିନିଟ୍ କି ଅଧଘଣ୍ଟା ପ୍ଲସ୍ ହେଇସାରିବଣି। ଭିଡ଼ିଓଟା ଅପଲୋଡ଼ କରିସାରିଲିଣି। ଆଜି ଜଗତସିଂହପୁର ପଳେଇଥିଲି, ସେଇଠି ଆସିଲା ଆସିକି ମେଡ଼ିକାଲ ଛକ ପାଖରେ ଠିଆ ହେଇକି ସେଇଠି ଏଡ଼ିଟିଂ, ମାନେ ଏଡ଼ିଟ୍ କ'ଣ ହାଲକା ଏଡ଼ିଟ୍ କରିକି ଅପଲୋଡ଼ କରିଦେଲି। କାରଣ ଏବେ ବେଶୀ ବଡ଼ ଭିଡ଼ିଓ ବି ନାହିଁ, ଜମା 5 ମିନିଟ୍ କି 6 ମିନିଟ୍ ଭିତରେ ଭିଡ଼ିଓଟା ଆଉ ଅପଲୋଡ଼ ହେଇସାରିଲାଣି। ଯାଆନ୍ତୁ ସମସ୍ତେ, ଯିଏ ଦେଖିନାହାନ୍ତି ସବୁ ଦେଖିବେ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟଟା କରିବେ ଆଉ ଲାଇକ୍ ବି କରିବେ, ଆପଣ ସାଙ୍ଗମାନଙ୍କ ସହ ବି ସେୟାର କରିବେ। ଚାଲନ୍ତୁ, ଏବେ ମମି ପଳେଇଲେ ଉଠିକି ଗାଈ ଦେଖିବାକୁ ପଳେଇଲେ। କୁନି ବାଛୁରୀଟାକୁ କାଢୁଛି, ବହୁତ ବିରକ୍ତିଆ କରୁଛି। ଏପଟେ ମଝିଆଟା, ସେପଟେ ତା ମା। ଦେଖାହବ କ'ଣ କରୁଛି ଯେ ମମି ତାଙ୍କର ସେଠି ଲିପୁଛନ୍ତି। ଆମର ସେଠି ଚିତା ପକା ହୁଏ ଡେଲି। ସମସ୍ତେ ଉଠିଗଲେଣି। ଟାଇମ୍ ବି ହେଇସାରିଲାଣି। କିରା ଟାଇମ୍ ହେଇସାରିଲାଣି 7ଟା 5, 7ଟା 10 ହେଇଗଲାଣି ଟାଇମ୍। ଯାଇ ଦେଖାହବ ଆଉ ଅଧଘଣ୍ଟା ଭିତରେ। ନେଇକି ଯିବା କ୍ଷୀର ଷ୍ଟୋରକୁ, ପୁଣି ନେଇକି ଯିବା। କେମିତି ହେଉଛି କୁନି ଗଛଟା। କୁହୁଡ଼ିରେ କି ଦେଖାଯାଉନି ରେ ମମି। ଏବେ ବି ଏବେ ଅଧିକା କୁହୁଡ଼ି ଭାସିଲାଣି। ଏବେ ଅଧିକାରୁ ଅଧିକା କୁହୁଡ଼ି ଭାସିଲାଣି। କୁହୁଡ଼ି ଭାସିବା ଭାସୁନି କି ଚାଲୁନି କୁହୁଡ଼ିଟା। ଯୋଉ ପବନ ଯେମିତି ଗୋଟେ ହେଲେ ଭାସେ, ଯେମିତି ଧୂଆଁଟା ଯେମିତି ଯାଏ, ସେ ସେଇଭଳିଆ। ଆଉ ହଁ, ଢୋଲି ମହାତ୍ମା ଉଠିଗଲେଣି। ଏଠି ଫୁଲ ତୋଳିବ ଏବେ। ତ ଭାଙ୍ଗିଗଲା ଆମ ଗଛଟା ଏଇଟା। ଏଇଟା ନିଆଁ ପୋଇ ହେଇଯିବ, ଟିକେ ନିଆଁ ଲଗେଇ। ଆଉ ଏଇଟା ଛାମୁଡ଼ିଆ ଯଦି ହବ ଆଜି ସାରିବା ଆଜି, କାରଣ ହେଇଯାଇଛି ଆମର ନଡ଼ିଆ ବାଙ୍ଗା। ଯେଉଁ ଏଇ ଯେଉଁ ଗଛଟା ଥିଲା, ତା ନଡ଼ିଆ ବାଙ୍ଗା ତିକ ଏଇ ସେଠି ଯାଇ ପଡ଼ିଛି। ଏଇ ସେଠି ଦେଖିପାରୁଥିବେ, ଏଇ ଯେଉଁ ଧୂଆଁ ଅଛି, ସେ ପଛପଟକୁ ନଡ଼ିଆ ଗଛ ପକା ହେଇଛି। ସେତିକି ଆଣିକି ଏଇଠି ବାନ୍ଧିଦେଲେ, ଏଇଠି ପକେଇଦେଲେ ଗାଈ ବନ୍ଧା ହବ ଏଇଠି ଖରାବେଳ ଟାଇମ୍ଟା। ସେପଟୁ ବନ୍ଧା ହେଉଥିଲା, ସେପଟୁ ଲୋକ ଦେଖିଲେ ଆମର ଏଇଟା, ମାନେ ଲୋକ ଦେଖିଲେ ମଝିଆ ଏଇଟା ଯେଉଁ ସେଟା ଡିଆଁ ଡିଆଁ ଅଧିକା କରୁଥିଲା, ମାନେ ତର୍କନ୍ତି ଯେଉଁ କୁହନ୍ତିନି, ସେଇଟା କରୁଥିଲା। ତାକୁ ଏପଟକୁ ନେଇ ଆସିବା ଏବେ। ମାନେ ଏପଟେ ହେଇଗଲେ ସେ ଏପଟେ ଦୁଇ ଜଣ ଯାକ ଏଠି ପଳେଇ ଆସିବେ। ଆଉ ଏପଟ ବନ୍ଧା ହେବନି, ଏପଟ ଆଉ ଗୋବର ହରିଆ ବାଟଟା ହେବନି। ଏବେ କୋଉଠି ତ ଜବର ଛାଡ଼ୁନି ଆଉ। ଚାଲନ୍ତୁ, ଇଏ ସାଲା କୋଉଠି ମୋ ପଛ ଛାଡ଼ିବନି। ଖାଇବାକୁ ଆମେ ବସିଗଲୁଣୁ। ସାନ ମାମି ଆସୁଛନ୍ତି, ମମି ମୁଁ ଏଠି ବସିଛୁ। ଆଜି ଖାଇଲେ ଭାତ, ଡାଲି, ଚଟଣି ଆଉ କୋବି ଆଳୁ ଭଜା, ଆଉ ସେଇଟା ଗୋଟେ ସନ୍ତୁଳା ଟାଇପ୍ର, ସିମ ରାଇ, ସେଇଟା ସିମ ରାଇ। ଆଉ ସାନ ତାଙ୍କର ଗୋଟେ ଆଣୁଛନ୍ତି। ମମି ମୁଁ ଏଠି ବସିଛୁ ଖାଇବାକୁ ଏବେ। ଆଜି ସକାଳୁ ଯେଉଁ ବାବାଙ୍କୁ ପଳେଇଲି ଭୋରୁ ଛାଡ଼ିବା ଲାଗି ପୁରା କୁହୁଡ଼ିରେ, ତାପରେ ଆସିଲାରୁ ପୁରା ଥଣ୍ଡା ଜୋରରେ ପୁରା ହେଇଗଲା ଜୋରରେ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଇ ପୁରା ଦେହ ମୁଣ୍ଡ ପୁରା ଖରାପ ଆଜି। ଏବେ ଶୋଇଥିଲି କେଇଟା 10, 10:30 ବେଳେ ଶୋଇପଡ଼ିଥିଲି। ନିଦ ଲାଗିଲା ଜୋରରେ, ମୁଣ୍ଡ କ'ଣ ହେଲା, ଶୋଇଥିଲି। ଏବେ ଅଧଘଣ୍ଟା ହେବ ଉଠି, ଅଧଘଣ୍ଟା 45 ମିନିଟ୍ ଉଠିଥିଲି। ତାପରେ ଗାଧୋଇ ପାଧୋଇ ଆସି ଏବେ ଖାଇବା ବସିଛି। ତାହେଲେ ଯିବା ଖାଇବା।
ଏବେ ପଳେଇ ଆସିଲି ଘରକୁ ଖେଳିକି, ଆଉ ଭଲ ଲାଗୁନଥିଲା ଟିକେ, ପଳେଇଥିଲି ଖେଳ ଆଡ଼େ ଆଜି। 2 ଦିନ ହେଲା ମଝିରେ ଯାଇନି। ଆଉ ଏବେ ତ ଟାଇମ୍ ହେଇସାରିଲାଣି, 7:30 ପରେ ହେଇଗଲାଣି ଟାଇମ୍। ଯିବା ଏବେ ଷ୍ଟୋରକୁ। ଆଉ ମମି ହେରିକା ଗାଈ ଦେଖିକି ଆସି ଏବେ ଏଠି ଫୋନ୍ରେ କଥା ହେଉଛି ମମି। ସାନ ମମି ପରିବା କାଟିଲେଣି, ଦେଖିପାରୁଥିବେ। ପରିବା କାଟିଲେ ବନ୍ଧାକୋବି ଆଉ ଆଳୁ ହେରିକା କ'ଣ ଭଜା ହବ। ଏମାନେ ବସି ଏଠି ପଢ଼ୁଛନ୍ତି ତିନି ଜଣ ଯାକ। ତାଙ୍କର ସବୁବେଳେ ତ ବହି ଟିପା ଚାଲିଛି, ବହି ଆଉ ଏମିତି ଟିପା। ଦାଦା ହେରିକା ପଳେଇ ଆସିଲେଣି, ମୁଁ ବି ଟିକେ ପଳେଇ ଆସିଲିଣି, ଦେଖିପାରୁଥିବେ। ଯିବା ଏବେ ଷ୍ଟୋରକୁ, ଯିବା ଦେବା, ଯିବା କ୍ଷୀର ଦେବା। 7:30 ହେଇଗଲାଣି। ଷ୍ଟୋରକୁ ଯିବା ଏବେ କ୍ଷୀର ଦେବା।
ଯାଇପାରିବନି ବା।
ଆଜି ସକାଳେ ଯେଉଁ ପଳେଇଛି ଭାରି ମାନେ ମୋ ପାଇଁ ପୁରା ବିପଦ ହେଇଯାଇଛି ଆଜି।
କୁଆଡ଼େ ଯିବ ଗାଈ ଛାଡ଼ିକି?
ଆଉ ଚାଲନ୍ତୁ ଯିବା ଏବେ ଷ୍ଟୋରକୁ କ୍ଷୀର ନେଇକି।
ଯୋଉ ବଡ ଛଡ଼ାଟା ଅଛି।
ଏବେ ମୁଁ କ୍ଷୀର ମାନେ ଷ୍ଟୋରରେ ଦେଇ କେତେବେଳୁ ପଳେଇ ଆସିଲିଣି। ଆଉ ମାନେ ରୋଷେଇରେ ରୁଟି ଆଉ ପିଠା ଚାଲିଛି। ଏବେ ରୁଟି ସରିଗଲାଣି, ପିଠା ଏବେ ବସା ହେଇଛି, ଗୋଟେ ବାହାରିଗଲାଣି। ଆଉ ବନ୍ଧାକୋବି ଆଳୁ ଭଜା। ଦାଦା ଏଠି ପଳେଇ ଆସିଲେଣି ଖାଇବାକୁ। ଇଏ ତାର ପଣ୍ଡିତ ପାଠ ପଢ଼ୁଛନ୍ତି, ମମି ସେଠି ବାବାଙ୍କ ସହିତ କଥା ହେଉଛି, ଆଉ ବାବା ଏଠି ତାର ବସି ଠାକୁରଙ୍କ ବହି ଲେଖୁଛି। ମୁଁ ବି ଏବେ ଖାଇବା ବସି ସମସ୍ତେ। ଟାଇମ୍ ହେଇସାରିଲାଣି, 9ଟା ବାଜିଗଲାଣି। ଜଲ୍ଦି ଜଲ୍ଦି ଶୀତ ଦିନ ବୋଲି ଖାଇ ପିଇ ସମସ୍ତେ ଶୋଇ। ଆଉ ମୋର ଏବେ ମାନେ ଭିଡ଼ିଓ ଅପଲୋଡ଼ କରିବାର ଆଜିକି କେତେ ଦିନ, 25 ଦିନ କି 26 ଦିନ ପରିକା, 26 ଦିନ ବି ନୁହଁ, 23 ଦିନ, 23 ଦିନ ଖଣ୍ଡ ହେଇଯିବ। ମାନେ କଣ୍ଟିନ୍ୟୁ ଭିଡ଼ିଓ ପକେଇଛି। ମଝିରେ ଯେଉଁ ପୁରୀ ଗଲି, ସେତେବେଳେ ମଝିରେ 2-3 ଦିନ ଗ୍ୟାପ୍ ରହିଲା। ତାପରେ ମଝିରେ ଦେହ ଖରାପ ହେଲା, ସେଥିଲାଗି ବି ବନ୍ଦ ରହିଲା। ଏବେ ମଝିରେ ଗୋଟେ ଦିନ ଏପଟ ସେପଟ ହେଇ ରହିଯାଇଥିଲି, ଭିଡ଼ିଓ ଆଉ ମାନେ ଏଡ଼ିଟିଂ କରିନଥିଲି, ହେଲେ ପକେଇନି।
ଶୁଭୁନି।
ସେଇଟା ଗୋଟେ ସ୍କିପ୍ ହେଇଗଲା ଗୋଟେ ଦିନ, ଆଉ ସେଇଟା ବି ପକେଇନି। ଏମିତି ହେଇ 5ରୁ 6 ଦିନ ମୋର ଟୋଟାଲି ଭିଡ଼ିଓ ଅପଲୋଡ଼ ହେଇନି ମାସକ ଭିତରେ। ତାକୁ କାଟିଦେଲେ, ମାନେ ସେ 5 ଦିନ କି 6 ଦିନ କାଟିଦେଲେ, ଆଉ ଯେତିକି ରହିଲା ସେତିକି କଣ୍ଟିନ୍ୟୁ ଚାଲିଛି। ଏବେ ଆଜି ହେଇଗଲା କେତେ, 29 ତାରିଖ ନା ବର୍ଜ? 29 ତାରିଖ ଦିନ, ମାନେ ଆଜି 29 ତାରିଖ ହେଲା, ଆଉ 2 ଦିନ ହେଇଯିବ ଗୋଟେ ମାସ। ସେଇଠୁ ହିସାବ କରି ଏବେ 24ଟା ଭିଡ଼ିଓ ପଡ଼ିଛି, କାଲିକି ପଡ଼ିବ 25। 1 ତାରିଖ ବେଳକୁ ମିନିମମ୍ 27ଟା କି 28ଟା ଭିଡ଼ିଓ, 27ଟା ଖଣ୍ଡ ଭିଡ଼ିଓ ହେଇଯିବ। 27 ବି ନୁହଁ, 26ଟା କି 27ଟା ସେଇଭଳିଆ କିଛି ହେଇଯିବ। ଗୋଟେ ମାସ ଗଲା, କିଛି ଭଲସେ ଏଡ଼ିଟିଂ ନାହିଁ, କେବଳ ଗୀତ ପକେଇଛି, କଟ୍ କରିଛି, ସେତିକି କରିଛି। ନର୍ମାଲରେ ପୁରା ର ଭିଡ଼ିଓ। ଆଗକୁ ଯେଉଁ ଆସିବ ଭିଡ଼ିଓ ସେଇ ର ରହିବ, କିନ୍ତୁ କିଛି ସେଥିରେ ମଜାଳିଆ ଜିନିଷ ରହିବ କି ମାନେ ସେଥିରେ କିଛି ମିମିକ୍ରି ରହିବ, ମାନେ ମିମ୍ସ ଗୁଡ଼ା ରହିବ, ମାନେ ଯେମିତି ଏଡ଼ିଟିଂଟା ହୁଏ ପ୍ରପରଲି, ସେଇଭଳି ଟାଇପ୍ର ଏଡ଼ିଟିଂ ହେବ। ଆଉ ଥମ୍ବନେଲ୍ଟା ଯେମିତି ମାନେ ନର୍ମାଲ୍ ଟାଇପ୍ର ଅଛି, ସେଇଟା ବି ଟିକେ ଅପଗ୍ରେଡ଼ କରିବି। ସେ ଜିନିଷକୁ ମୁଁ ଯାଇନି। ଏବେ ଧୀରେ ଧୀରେ ଆଉ ମିନିମମ୍ ଆହୁରି ସେଇ 10-15ଟା ଭିଡ଼ିଓ ପରେ ଏସବୁ ଚାଲିବ। ଆଗକୁ ଧୀରେ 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 କରି ଚଲେଇବି, ମାନେ ଭିଡ଼ିଓ ପକେଇବି। ସର୍ଟ ଭିଡ଼ିଓ ବି ଆଉ 10-15 ଦିନ ପରେ ସେମିତିଆ କିଛି ହେଲେ ପୁଣି ସେଥିରେ ବି ସର୍ଟ ଭିଡ଼ିଓ ଲେଖା ପଡ଼ିବ। ଏଠି 2 ଜଣ ବାଡ଼ିଆ ବାଡ଼ି ହେଇସାରିଲେଣି, ବ୍ୟାଗ ବାଡ଼ିଆ ବାଡ଼ି ପାଇଁ ହେଇସାରିଲେ ବାଡ଼ିଆ ବାଡ଼ି। ଡେଲି ହସୁଛି। ଖାଇବା ମୋର ସରିଗଲାଣି। ଏବେ ମୋ ଭଣଜା ରାତିରେ ଏବେ ଆଇଛି ତା ମାମା ସାଙ୍ଗରେ। ଆଉ ସେମିତି କିଛି ଟିକେ କାମଟା ପଡ଼ିଲା, ସେ ତଥାପି ଆଇଲେଣି ଅଧଘଣ୍ଟା ପରେ ହବଣି, ଘଣ୍ଟା ପାଖାପାଖି। ଆଉ ସେ ତା ଇଏ ଆସି ଏବେ ମୋ ପାଖରେ ଶୋଇବ, ତା ମାମା ସେପଟେ ଅଛି, ମମି ହେରିକା ବଇଛନ୍ତି, ବାସନ ବୁଡ଼ିବାକୁ ଯିବେ। ଆଉ ଏବେ ଚାଲ ଯିବା ଶୋଇବା, ଟାଇମ୍ ହେଇସାରିଲାଣି, 10:30 ଟାଇମ୍ ହେଇସାରିଲାଣି। ଆଉ ଆପଣମାନଙ୍କ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ଭିଡ଼ିଓ ଦେଖାବା। ଜୟ ଜଗନ୍ନାଥ।